ବାଇକ୍ ଚୋରକୁ ଫିଲ୍ମ ଷ୍ଟାଇଲରେ କାବୁ କଲା ଛେଣ୍ଡିପଦା ପୋଲିସ। ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ବାଇକ୍ ଚୋରକୁ କାବୁ କରିଛି ଛେଣ୍ଡିପଦା ଥାନା ପୋଲିସ। ସୂଚନା ଯେ, ଅନୁଗୁଳ ଟାଉନ ଥାନା ଅଞ୍ଚଳରୁ ଏକ ବାଇକ୍ ଚୋର ହେମସରପଡ଼ା ଅଞ୍ଚଳରୁ ଏକ ହୁଣ୍ଡା ସାଇନ୍ ବାଇକ୍ ଚୋରି କରି ଅନୁଗୁଳରୁ ଛେଣ୍ଡିପଦା ଆଡ଼କୁ ପଳାଇ ଯାଉଥିଲା। ଏନେଇ ଅନୁଗୁଳ ଟାଉନ ଥାନା ପୋଲିସ ଖବର ପାଇ ଛେଣ୍ଡିପଦା ଥାନାକୁ ଖବର ଦେଇଥିଲେ। ତେବେ ଛେଣ୍ଡିପଦା ପୋଲିସ ବାଇକ୍ ଚୋରକୁ ଛେଣ୍ଡିପଦାରେ ଅଟକାଇବା ପାଇଁ ଉଦ୍ୟମ କରିଥିବା ବେଳେ ବାଇକ୍ ଚୋର ପୋଲିସକୁ ଚକମା ଦେଖାଇ ଫେରାର ହୋଇଯାଇଥିଲା। ତେବେ ପୋଲିସ ଫିଲ୍ମ ଷ୍ଟାଇଲରେ ବାଇକ୍ ଚୋରକୁ ଗୋଡ଼ାଇଥିଲେ। ବାଇକ୍ ଚୋରକୁ ପୋଲିସ ପିଛା କରିବା ଦେଖି ଚୋରଟି ଚାରିବାଟିଆ ଛକ ନିକଟରେ ଥିବା ଏକ ପୋଖରୀ ଭିତରେ ବାଇକ୍କୁ ଲୁଚେଇ ଦେଇ ଏକ ବିରାଟ ଉଇ ହୁଙ୍କା ପଛପଟେ ଲୁଚି ଯାଇଥିଲା। ତେବେ ପୋଲିସ ପିଛା କରି ବାଇକ୍ ଚୋରକୁ ଗିରଫ କରିଥିବା ବେଳେ ପୋଖରୀ ଭିତରୁ ବାଇକ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରା ଉଚରା ଚଳାଇଛି। ତେବେ ପୋଲିସ ପଚରା ଉଚରା ପରେ ବାଇକ୍ ଚୋର ଜଣକ ବାଗିଡ଼ିଆ ଥାନା ପାଟକୁମୁଣ୍ଡା ଗାଁର ଡିଲେଶ୍ୱର ନାୟକ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ସେ କେତୋଟି ବାଇକ୍ ଚୋରି କରିଛି, ଏନେଇ ପୋଲିସ ଛାନଭିନ ଜାରି ରଖିଛି।